ଏବେ ଆମେ ଅଛନ୍ତି ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଆଉ ଏଠି ମୁଁ ଉପରେ ଅଛି because ଏଇଟା ଫାଙ୍କା ଅଛି ଟିକେ। ଆଣ୍ଡ ଏବେ ମୋତେ ବ୍ରେକଫାଷ୍ଟ କରିବାର ଅଛି। ଚିକି ଏଇଟା ମୋତେ ବହୁତ ଭଲ ଲାଗେ ଆଣ୍ଡ ମୋତେ ଲାଗେ ଏଇଟା ଖାଇଲେ କମ୍ପ୍ଲିଟ୍ ଫିଲ୍ ହୁଏ ଆଣ୍ଡ ଜର୍ଣ୍ଣି ଟାଇମ୍ରେ ହାଲକା ଫୁଲକା ଖାଇବାର ହିଁ ଠିକ୍ ଅଛି। ୱେଟ୍ କରିଛି ମୋ ଟ୍ରେନ୍କୁ ଚେନ୍ନାଇ ପାଇଁ। ତ ଗୋଟେ ବଢ଼ିଆ ଟ୍ରିପ୍ ରହିବ ମୁଁ ଭାବୁଛି। ଆଣ୍ଡ ୱେଟ୍ କରିଥିଲି ବହୁତ ଦିନରୁ କି ଗୋଟେ ସୋଲୋ ଟ୍ରିପ୍ ମାରିବି ବାହାରକୁ ଆଉ ଲଙ୍ଗ୍ ଗୋଟେ ଛୁଟିରେ ବୁଲିବି ଟିକେ ନିଜ ସହିତ। ତ ସେଇଟା ଫାଇନାଲି ଷ୍ଟାର୍ଟ ହେଇଯିବ। ମର୍ଣ୍ଣିଂରେ ଆସିକିନା 4ଟା ବେଳେ ପହଞ୍ଚି ଯାଇଛି ଭୁବନେଶ୍ୱର ଷ୍ଟେସନରେ। ଏବେ ସକାଳ 4ଟା, 6ଟା ବେଳେ ଟ୍ରେନ୍ ଅଛି ଆଣ୍ଡ ମୋତେ ଯିବାର ଅଛି ଫାର୍ଷ୍ଟ ଚେନ୍ନାଇ। ତାପରେ କୁଆଡ଼େ ଯିବି ସେଇଟା ତ ଚେନ୍ନାଇ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ତ ମୋଟାମୋଟି ଏବେ ଟ୍ରେନ୍କୁ ୱେଟ୍ କରିଛି ଆଉ ହାଲକା ଗୋଟେ ଚିକି ବାର ବ୍ରେକଫାଷ୍ଟ ବି ହେଇଯାଇଛି। ତ ଏବେ ୱେଟ୍ କରିବା ଟ୍ରେନ୍କୁ। ଟ୍ରେନ୍କୁ ୱେଟ୍ କରିବାର ସବୁଠୁ ବେଷ୍ଟ we ଉପରୁ, ତାକି ଟ୍ରେନ୍ ଆସିଲା ମାନେ ଆଗେ ଆପଣଙ୍କୁ ଦେଖାହେବ, ମାନେ ମୋତେ ଦେଖାଯିବ। ଆକ୍ଚୁଆଲି ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଗୁଡ଼ାଏ କାମ ଚାଲିଛି, ଯେଉଁଥିପାଇଁ କି ପ୍ଲାଟଫର୍ମର ପୁରା ୱାଟ୍ ଲାଗିଯାଇଛି। ତ ବାସ୍ ବେଟର୍ କି ଉପରୁ ଦେଖିବା, ଟାଇମ୍ ହେଲେ ଠିକ୍ ଟାଇମ୍ରେ ତଳକୁ ଯିବା।
ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या 15 from platform number 6। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18463 ଭୁବନେଶ୍ୱର ବେଙ୍ଗାଲୁରୁ 463 ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ୍ 6 ନମ୍ବର ପ୍ଲାଟଫର୍ମରୁ।
ସୋ ଫାଇନାଲି ଫ୍ରେଣ୍ଡସ୍, ଏବେ ଟ୍ରେନ୍ ଆସିଗଲାଣି ଚେନ୍ନାଇ। ଟ୍ରେନ୍ ପାଖାପାଖି 30 ମିନିଟ୍ସ ଲେଟ୍ ଥିଲା।
893 Bhubaneswar Balangir Superfast Express is ready to leave from
ଆଉ B7, ମୁଁ ଅଲରେଡ଼ି B7 ପାଖରେ ଅଛି। ହୋପଫୁଲି ଆମର କୋ ପ୍ୟାସେଞ୍ଜର ଭଲ ଥାଆନ୍ତୁ। ବ୍ୟାଗ୍ ରେଡ଼ି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 122 ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या 12278 Puri Howrah Shatabdi Superfast Express platform क्रमांक 3 पर थोड़ी ही देर में आएगी। For the kind attention of passengers, train number 12278 Puri Howrah यात्रीगण कृपया ध्यान दें, Puri Cubbon Express platform number Howrah Chennai Superfast
ତ ଏବେ ଆମେ ନୂଆପଡ଼ା ଜଙ୍କସନ୍। ନୂଆପଡ଼ାଟା ଶୁଭା ଯାଉଛି ତ ଓଡ଼ିଆ ଓଡ଼ିଆ ନେମ୍, ବଟ୍ ଏଇଟା ଓଡ଼ିଶା ଭିତରେ ନୁହଁ। ତ ଏବେ ଖାଇବା ଆସିଯାଇଛି। ଇଣ୍ଡିଆନ୍ ରେଲୱେ ମାନେ କହିଥିଲେ ରୁଟି ଥିବ, ରୁଟି ନାହିଁ। ମୁଁ ରୁଟି ହିଁ ଅର୍ଡ଼ର କରିଥିଲି। ତ ଦେଖାଯାଉ ସେ କ'ଣ କହୁଛନ୍ତି, କାରଣ ରାଇସ୍ ହିଁ ଅଛି ଆଉ ଏଇଟା ବି ରାଇସ୍ ହିଁ ଅଛି। ରାଇସ୍, ମିଠା, ଡାଲି, ପନିର ଆଉ ଗୋଟେ କ'ଣ ଅଛି। ସବୁ ପାଣିଆ ପାଣିଆ ଦେଖାଯାଉଛି। ଟେଷ୍ଟ କେମିତି ଦେଖିବା। ତ ଇଣ୍ଡିଆନ୍ ରେଲୱେର ୱଣ୍ଡରଫୁଲ୍ ଟ୍ରିଟମେଣ୍ଟ। ରୋଟି ମିଲ୍ ଅର୍ଡ଼ର କରିଥିଲି ଭେଜ୍ର, ସେ ଏବେ କହୁଛନ୍ତି ରୋଟି ଏଲାଉ, ତାଙ୍କର ରୋଟି ହିଁ ନାହିଁ, ରାଇସ୍। ଆଉ ଟେଷ୍ଟ କେମିତି ଅଛି ଦେଖାଯାଉ।
ଆକ୍ଚୁଆଲି ମୁଁ ଅର୍ଡ଼ର କରିବାର ନଥିଲା ଟୋଟାଲି, ଫିର୍ ବି ମୁଁ ଭାବିଲି କି ହଁ, ରେଲୱେ ଜର୍ଣ୍ଣିର ବ୍ଲଗ୍ କରୁଛି ତ ଆଡ଼୍ କରିଦେବା, ଗୋଟେ ମିଲ୍ ଅର୍ଡ଼ର କରିକିନା ଦେଖିବା। ଆଣ୍ଡ ଆଜ୍ ୟୁଜୁଆଲ୍ ବକବାସ ମିଲ୍ ଏଭର୍, ସବୁବେଳେ ଭଳିଆ ବକବାସ ମିଲ୍। ରାଇସ୍ ଚଳିବ, ଟିକେ ଠିକ୍ଠାକ୍ ଅଛି। କରି ପୁରା ରାଗ, ଡାଲି ପୁରା ପାଣି। ଆରଟା କିଛି ବୁଝା ପଡ଼ୁନି କ'ଣ ଅଛି, ମିଠା ଗଡ଼ ନୋଜ୍ କ'ଣ ଅଛି। ଆଉ ମୁଁ ତାଙ୍କୁ କହିଥିଲି ରୁଟି କଥା, ତ ସେ ରାଇସ୍ ମିଲ୍ ଥରେ ଦେଇଛନ୍ତି ଆଉ କହିଲେ କ'ଣ ରାଇସ୍ ହିଁ ଆଭେଲେବୁଲ୍ କେବଳ ଲଞ୍ଚରେ। ସୋ ଯାହା ବି ହଉ, ଏଇଟା ଗୋଟେ ଏକ୍ସପିରିଏନ୍ସ। ଆଣ୍ଡ ଯେଉଁମାନେ ବି ଟ୍ରାଭେଲ୍ କରୁଛନ୍ତି, କେବେ ବି ଭୁଲରେ ବି ତ ରେଲୱେରୁ ଖାଇବା ଅର୍ଡ଼ର କରିବାର ନାହିଁ। ତ ଫ୍ରେଣ୍ଡସ୍, ଏବେ ଆମେ ଭାଇଜାଗରେ ଅଛନ୍ତି। कितना प्राइस है?
7 piece 50।
क्या?
7 piece 50।
7 piece 50।
50, 7, 7 piece 50। 8 piece नहीं दे, 8 नहीं है, 7 है।
ପିସ୍କୁ 50 ଟଙ୍କା। କଦଳୀ ଆସିଗଲା ଖାଇବା। ଏଇଟା ହେଲା ବିଶାଖାପଟନମ ଜଙ୍କସନ୍। ଫ୍ରେଣ୍ଡସ୍, ମୋତେ ଏଠୁ ବାହାରିବାର ଅଛି ଆଉ ଗୋଟେ ଜାଗାକୁ। ଫାଇନାଲି ଏବେ ଚେନ୍ନାଇ ସେଣ୍ଟ୍ରାଲ ବାହାରେ ଆଉ ମୋତେ ଏବେ ନେକ୍ସଟ ଟ୍ରିପ୍ ପାଇଁ ଆଗକୁ ଯିବାର ଅଛି। ସୋ ମୁଁ ଏଇଠି ଏବେ ଏ ଭ୍ଲଗ୍ଟା ବନ୍ଦ କରୁଛି। ଦେନ୍ ପୁଣି ନେକ୍ସଟ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଆଉ କୁଆଡ଼େ କ'ଣ କେମିତି କେଉଁ ବାଟେ ବୁଲା ହେଉଛି, କ'ଣ ହେଉଛି, ସେଇଟା ଆପଣମାନେ ଦେଖିପାରିବେ ନେକ୍ସଟ ଭ୍ଲଗ୍ରେ। ତ ହାପି ରୁହନ୍ତୁ ଆଉ ନିଜ କେୟାର ନିଅନ୍ତୁ, ଫିଟ୍ ରୁହନ୍ତୁ। ପୁଣି ଦେଖା ହେବ ବହୁତ ଜଲ୍ଦି ନେକ୍ସଟ ଭ୍ଲଗ୍।